ଆଜି ମୋ ହିରୋହଣ୍ଡା ସାଇକେଲର ଏମିତି କିଛି ହେଲା କି ମତେ ଆଜି ମାର୍କେଟରୁ ଚାଲି ଚାଲି ଆସିବାକୁ ପଡିଲା। ହବ କିଛି ଏମିତି। ଆଜି ସକାଳୁ ସକାଳୁ ବାହାରି ପଡିଛି ମାର୍କୁଣା ବଜାର ଯିବା ପାଇଁ, କାହିଁକି ନା ଆଉ 2 ଦିନ ରହିଲା ଦଶହରା ମାନେ ଦୁର୍ଗା ପୂଜା। ସେଥିପାଇଁ ମୋ ଚୁଟି ଗୁଡା ବହୁତ ବଢି ଯାଇଥିବାରୁ ଯିବି କାଟିବା ପାଇଁ। ଦେନ୍ ମୋ ହିରୋହଣ୍ଡା ଧରି ବାହାରି ଆସିଲି ମାର୍କୁଣା ବଜାରକୁ। ଏବେ ମୋ ସାଙ୍ଗର ମୋର ଆସି ମାର୍କୁଣା ବଜାରରେ ପହଞ୍ଚି ସେଲୁନ ଦୋକାନରେ ଆସି ବସିଛୁ, କାହିଁକି ନା ଆମ ଆଗରୁ ବି ଲୋକ ଆସି ସାରିଛନ୍ତି ଚୁଟି କାଟିବା ପାଇଁ। ସେମାନେ ଗଲା ପରେ ଆମେ ଚୁଟି କାଟିକି ଯିବୁ। ଏବେ ସାଙ୍ଗର ମୋର ଚୁଟି କାଟି ସାରି ଦୋକାନରୁ ନାଡି ସହିତ ବାଇଗଣ ନେଇ ପଳେଇ ଆସିଲି ଘରକୁ। ତା ସହ ଦେଖିପାରୁଥିବ, ଆସନ୍ତାକାଲି ଦୁର୍ଗା ପୂଜା ପାଇଁ ଆମ ମାର୍କୁଣା ବଜାରରେ କେତେ ସୁନ୍ଦର ଭାବରେ ମେଢ ସଜା ଯାଇଛି। ହଉ ଛାଡ, ଏବେ ଆମେ ଘରକୁ ଯାଉଥିଲୁ। ବହୁତ ସେ ଗରମ ଲାଗୁଥିବାରୁ ଗୋଟେ ଦୋକାନରେ ରହି ଟାଟା ଗ୍ଲୁକୋଜ ଆଣି ପିଇବାକୁ ଲାଗିଲୁ। ଏବେ ଥଣ୍ଡା ପିଇ ସାରି ଅଳ୍ପ ବାଟ ଯାଇଛି କି ନାହିଁ, ମୋ ହିରୋହଣ୍ଡା ସାଇକେଲର ଚେନ୍ ଖସିବା ଆରମ୍ଭ ହେଇଗଲା। ହଉ ଛାଡ, ଏବେ ଚେନ୍ ଲଗେଇ ସାରି ବାହାରିଲି ଘରକୁ। ଦେନ୍ ପୁଣି କିଛି ବାଟ ଯାଇଛି କି ନାହିଁ, ମୋ ହିରୋହଣ୍ଡା ସାଇକେଲର ପଛ ଚକା ଗୋଟେ ସାଇଡ ହେଇ ଆଉ ଗଡିଲା ନାହିଁ। ସେଥିପାଇଁ ମତେ ଏତେ ଖରାରେ ଘରକୁ ଚାଲି ଚାଲି ଯିବାକୁ ପଡିଲା। ହଉ ଛାଡ, ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଏତେ ଖରାରେ ଚାଲି ଚାଲି ଆସି ମୋ ହାଲତ ପୁରା ଖରାପ ହେଇଯାଇଛି। ସେଥିପାଇଁ ମୁଁ ଗାଧେଇ ଗୁଧେଇ ଫ୍ରେଶ ହେଇ ପଳେଇ ଆସିଲି। ତା ସହ ଆପଣମାନଙ୍କୁ ମୋ ଚୁଟି କଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।